ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ସୁନ୍ଦର ହୃଦୟସ୍ପର୍ଶୀ ଛୋଟ ଗପଟିରୁ ଶିଖିବା ମଣିଷର ସବୁଠୁ ଭଲ ଗୁଣ କ'ଣ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ମାନବିକତା। କଲିକତା ରେଲୱେ ଷ୍ଟେସନ। ଟ୍ରେନ୍ ଛାଡ଼ିବା ପାଇଁ ଆହୁରି ଏକ ଘଣ୍ଟା ସମୟ ଥାଏ। ଆଦିତ୍ୟ କଲିକତାରୁ ଓଡ଼ିଶାକୁ ଗୋଟେ କମ୍ପାନୀରୁ ଇଣ୍ଟରଭ୍ୟୁ ଦେଇ ଘରକୁ ଫେରୁଥାଏ। ହାୱଡ଼ା ରେଲୱେ ଷ୍ଟେସନରେ ତାର ବ୍ୟାଗ୍ ଧରି ଅପେକ୍ଷା କରିଥାଏ। ଏହା ଭିତରେ ସେ ବସିଥିବା ଜାଗାରେ ତାର କେତେବେଳେ ଆଖି ଲାଗିଯାଇଥିଲା ତାକୁ ଜଣାନଥିଲା। ଟ୍ରେନ୍ ଆସିବାର ଆନାଉନ୍ସମେଣ୍ଟରେ ହଠାତ୍ ତାର ନିଦ ଭାଙ୍ଗିଗଲା ଓ ତରବର ହୋଇ ଉଠି ପଡ଼ିଲା। ଶୀଘ୍ର ଯାଇ ତାକୁ ସିଟ୍ରେ ବସିବାକୁ ପଡ଼ିବ। ହଠାତ୍ ଆଦିତ୍ୟ ଚମକିଗଲା। ପାଖରେ ବ୍ୟାଗ୍ ନାହିଁ, ପକେଟରେ ପର୍ସ ନାହିଁ, ମୋବାଇଲ ବି ନାହିଁ, ସବୁ ଚୋରି ହୋଇଯାଇଛି। ତା ମୁଣ୍ଡ ଘୂରିଗଲା। କ'ଣ କରିବ, କେମିତି ଯିବ? ଟିକେଟ୍ ତ ପର୍ସରେ ଥିଲା। କିଛି ସମୟ ଚିନ୍ତା କରିବା ପରେ ସେ ଭୟରେ ଟ୍ରେନ୍ ଭିତରକୁ ଉଠିଗଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, କିଛି ସମୟ ପରେ ଟିଟିଆଇ ଆସି ତାର ଟିକେଟ୍ ନାହିଁ ବୋଲି ତାର କୌଣସି କଥା ଶୁଣିଲେ ନାହିଁ ଓ ବଗିରୁ ଓହ୍ଲାଇ ଦେଇଥିଲେ। ଟ୍ରେନ୍ ଚାଲିଯାଇଥିଲା। ଆଦିତ୍ୟ ମନ ଦୁଃଖରେ ସେଇ ଷ୍ଟେସନରେ ବସି ରହିଥିଲା। ପାଖରେ ଥିବା କିଛି ଲୋକଙ୍କୁ ସାହାଯ୍ୟ ମାଗିଥିଲା, କିନ୍ତୁ ସେମାନେ ତାକୁ ଇଗ୍ନୋର କରି ଚାଲିଯାଇଥିଲେ। ଦିନ 2ଟାରୁ ରାତି 9ଟା ବାଜିଥିଲା। କଲିକତାରୁ ଓଡ଼ିଶାକୁ ଶେଷ ଟ୍ରେନ୍ର ଆନାଉନ୍ସମେଣ୍ଟ ହେଉଥିଲା। ବିନା ଟିକେଟରେ ଆଉ ଥରେ ଉଠିବା ପାଇଁ ତାର ସାହସ ହେଉନଥିଲା। ଏକା ଏକା ଭୋକିଲା ପେଟ ଓ ଶୁଖିଲା ଆଖିରେ ଚାରିଆଡ଼େ ଅନାଉଥିଲା। ହଠାତ୍ କିଛି ଦୂରରେ ଶୋଇଥିବା କୁଲି ତା ପାଖକୁ ଉଠି ଆସି ପଚାରିଥିଲା, "କ୍ୟା ହୁଆ?" ଆଦିତ୍ୟ କହିଲା, "ପଇସା ଓ ବ୍ୟାଗ୍ ସବୁ ଚୋରି ହୋଇଗଲା। ମୋ ଘର ଓଡ଼ିଶାର ପୁରୀରେ, ମୁଁ କିପରି ଯିବି?" କୁଲିଟି ସାଙ୍ଗେ ସାଙ୍ଗେ ପଚାରିଥିଲା, "ଟିକେଟ୍ କେ ଲିଏ କିତନା ଚାହିଏ?" ଆଦିତ୍ୟ କହିଲା, "ଦାଦା, 440 ରୁପିଆ ଲାଗେଗା।" କୁଲିଟି ତାର ସେଇ ମଇଳା ଲୋଚାକୋଚା ପ୍ୟାଣ୍ଟ ଭିତରୁ ବାହାର କରିଥିଲା 500 ଟଙ୍କିଆ ନୋଟ୍ ଓ ତା ହାତକୁ ବଢ଼ାଇ ଦେଇଥିଲା। ଏଥର ଆଦିତ୍ୟ ଅଣନିଶ୍ୱାସୀ ହୋଇ ଟିକେଟ୍ କାଉଣ୍ଟର ଆଡ଼କୁ ଦୌଡ଼ିଥିଲା। ଟିକେଟ୍ କରିସାରି ବାକି 40 ଟଙ୍କା କୁଲିକୁ ଫେରାଇ ଦେଇଥିଲା। ଟ୍ରେନ୍ ଛାଡ଼ିବା ଛାଡ଼ିବା ହେଉଥାଏ। ଏଥର ଆଦିତ୍ୟ କୁଲିଟିକୁ thank you ଦାଦା କହି ବିଦାୟ ନେଲାବେଳେ ଆଖିରୁ ତାର କୃତଜ୍ଞତାର ଅଶ୍ରୁ ବୋହିଯାଉଥାଏ। କୁଲି ଜଣକ କିନ୍ତୁ ଏଥର ତାକୁ ବାକି 60 ଟଙ୍କା ଧରାଇ ଦେଇ କହିଥିଲେ, "ବେଟା, ତୁମ 50 रुपया में पानी और ब्रेड खरीद कर खा लेना। 10 रुपया पुरी पहुंचकर जगन्नाथ जी के पास एक दीप लगा देना। मेरा बेटा बीमार है।" ଟ୍ରେନ୍ ଛାଡ଼ି ଦେଇଥିଲା। ଆଦିତ୍ୟ ଆଖିରୁ ଅମାନିଆ ଲୁହ ବୋହି ଚାଲିଥାଏ। ନିଜର ଏତେ କଷ୍ଟ ଭିତରେ ବି କୁଲିଟି ତାର ମାନବିକତା ଭୁଲି ନଥିଲା। ଘରେ ପହଞ୍ଚି ଆଦିତ୍ୟ ମନ୍ଦିର ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୁଲିଟିର ପୁଅ ପାଇଁ ଦୀପ ଲଗାଇ ତାର ଆରୋଗ୍ୟ କାମନା କରିଥିଲା। ସାଙ୍ଗମାନେ, ଏ ଗପ ଆଜି ଆମକୁ ଶିକ୍ଷା ଦିଏ, ମାନବିକତା ମଣିଷର ସବୁଠୁ ମୂଲ୍ୟବାନ ଗୁଣ ଅଟେ। ଅନ୍ୟର ବିପଦ ସମୟରେ ନିଜର ସାଧ୍ୟମତେ ସାହାଯ୍ୟ କରିବା ପ୍ରକୃତ ମଣିଷ ପଣିଆ ଅଟେ। ଯଦି ଏ ଗପ ଆପଣମାନଙ୍କୁ ଆଜି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।